ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ଆକଳନ ପରେ ସହାୟତା ଘୋଷଣା ସମ୍ଭାବନା। ବର୍ଷା କମିବା ସତ୍ତ୍ୱେ ହୀରାକୁଦକୁ ଆସୁଛି ଅଧିକା ପାଣି। 22ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଡ୍ୟାମ୍ର ଜଳସ୍ତର 625 ଫୁଟ ଉପରେ। ସନ୍ଧ୍ୟା ସୁଦ୍ଧା ଅଧିକ ଗେଟ୍ ଖୋଲିବା ସମ୍ଭାବନା। ସେପଟେ କଟକ ମୁଣ୍ଡଳିରେ କମିଲା ପାଣି। ହୀରାକୁଦ ପାଣି ପହଞ୍ଚିବା ପରେ ପୁଣି ବଢ଼ିବା ଆଶଙ୍କା। ଉତ୍ତର ଓଡ଼ିଶାରେ ବି ଜଳବନ୍ଦୀ ସ୍ଥିତି। ଭଦ୍ରକର 75ଟି ପଞ୍ଚାୟତ ପ୍ରଭାବିତ। ଆଖୁଆପଦାରେ ବୈତରଣୀର ଜଳସ୍ତର ସ୍ଥିର, କିନ୍ତୁ ସାଳନ୍ଦୀ ବଢୁଥିବାରୁ ଚିନ୍ତା। ଚାନ୍ଦବାଲିରେ ସ୍ଥିତି ଗମ୍ଭୀର, ଗାଁ ମଧ୍ୟରେ ପାଣି। ଯାଜପୁର ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତ ପାଣି ଘେରରେ। ମହାନଦୀ ଫୁଲିବା ପରେ ଅନେକ ନଦୀର ଜଳସ୍ତର ବୃଦ୍ଧି। ପୁରୀ ଅସ୍ତରଙ୍ଗ ଅଞ୍ଚଳର 9ଟି ଗାଁ ଜଳମଗ୍ନ। ଭୁଶୁଡ଼ିଲା କାଳିଆକଣ ବନ୍ଧ ନିକଟରେ ଥିବା ମାଛ ଗୋଦାମ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ରାଜୁଆ ଓ ଦୟା ନଦୀର ଜଳସ୍ତର ବୃଦ୍ଧି। ଭୁବନେଶ୍ୱରରେ ବଡ଼ ଧରଣର ଚୋରି। ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ସୁନା ଗହଣା ସହିତ ନଗଦ ଟଙ୍କା, ଦାମୀ ଆସବାବପତ୍ର ନେଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ କୋଇରା ଓ ବୀରମିତ୍ରପୁରରେ ଜଣେ ଲେଖାଏଁ ମୃତ। ସେପଟେ କଳାହାଣ୍ଡି ବିଶ୍ୱନାଥପୁର ଅଞ୍ଚଳରେ ଘର ଭାଙ୍ଗି ମହିଳାଙ୍କୁ ମାରିଦେଲେ ହାତୀପଲ। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାହାର ରାଜ୍ୟର 2 ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକ 2 ଜଣ ଛତିଶଗଡ଼ର ହୋଇଥିବା ସୂଚନା। କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସୁରକ୍ଷାକର୍ମୀଙ୍କ ଅପରେସନ ଜାରି।